ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ ପୁଣି କରୋନା ମାମଲା ବଢ଼ିବା ସହିତ ଓମିକ୍ରନ୍ ମାମଲା ମଧ୍ୟ ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ସକାଳ ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଖୋଲୁଛି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁ ମାମଲାର ରହସ୍ୟ। ସ୍ପଟରେ ତଦନ୍ତ ସହିତ ମୃତ ଚିତ୍ତରଞ୍ଜନଙ୍କ ଗାଁ ସାନବନ୍ଧକେରାକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପରିବାର ଲୋକଙ୍କ ବୟାନ ରେକର୍ଡ କରିଛନ୍ତି। ଏହି କେସ୍ ଟ୍ରାକ୍ ନ କରିବା ପର୍ଯ୍ୟନ୍ତ ତଦନ୍ତ ଜାରି ରହିବ ବୋଲି କହିଛନ୍ତି ଡିଏସ୍ପି ଶିଶିର ମିଶ୍ର। ଗୁରୁବାର ସକାଳେ ଦୁର୍ଘଟଣାସ୍ଥଳ ଗଡ଼ ମୃଗଶିରାରେ ସରଜମିନ ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପାଖ ନୂଆଗାଁକୁ ଯାଇ ଲୋକଙ୍କୁ ପଚରାଉଚରା କରିଥିଲେ। ପ୍ରତ୍ୟକ୍ଷଦର୍ଶୀ ଏବଂ ପାଖ ଗାଁ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ଏହାପରେ ପୁରୀ ବାସିଳିସାହି ଥାନାକୁ ଫେରି ଅଟକ 8 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ମାରାଥନ ଜେରା କରିଥିଲେ। ସେ ଭିତରେ ଥିଲେ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା ଏବଂ ମୃତ ଚିତ୍ତରଞ୍ଜନଙ୍କ ପୁତୁରା ଦିଲ୍ଲୀପ ପଲେଇ। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗାର ଜଣେ ସମ୍ପର୍କୀୟ ଯୁବତୀ ଓ ତାଙ୍କ ମା। ଦୁହିଁଙ୍କ ତଦନ୍ତକାରୀ ଟିମ୍ ଜେରା କରିଥିବା ସୂଚନା ମିଳିଛି। ଚିତ୍ତରଞ୍ଜନଙ୍କର ମୃତଦେହ ମିଳିଥିବା ଗଡ଼ ମୃଗଶିରାଠାରୁ ମାତ୍ର 2 କିଲୋମିଟର ଦୂର ଚକ୍ରପଡ଼ା ଗାଁରେ ଯୁବତୀଙ୍କ ଘର। ଚିତ୍ତରଞ୍ଜନଙ୍କ ମୃତ୍ୟୁ ପଛରେ ଯୁବତୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। କଟକ ପୋଲିସ ମୁଖ୍ୟାଳୟରେ ଆରମ୍ଭ ହୋଇଛି 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ଉଦ୍ଘାଟନ କରିଛନ୍ତି ଡିଜିପି ଅଭୟ। ବୈଠକରେ ସମସ୍ତ ଜିଲ୍ଲାର ଏସ୍ପି, ସଶସ୍ତ୍ର ବାହିନୀର କମାଣ୍ଡାଣ୍ଟ, ରେଞ୍ଜ ଆଇଜି, ଡିଆଇଜି ଓ ଅତିରିକ୍ତ ଡିଜିମାନେ ଯୋଗ ଦେଇଛନ୍ତି। ରାଜ୍ୟ ପୋଲିସ ବିଭାଗର କାର୍ଯ୍ୟଦକ୍ଷତା ମାପିବା ସହିତ ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ଆଲୋଚନା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ବା ବରିଷ୍ଠ ସମ୍ମିଳନୀ ବର୍ତ୍ତମାନ ଜାରି ରହିଛି। ସମ୍ମିଳନୀରେ ରାଜ୍ୟ ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ପ୍ରଥମ ଦିନରେ ରାଜ୍ୟ ସାମ୍ପ୍ରତିକ ଆଇନ ଶୃଙ୍ଖଳା ବାବଦରେ ଆଲୋଚନା କରାଯାଇଥିଲା। ପରେ ଯଥାକ୍ରମେ ମାଓ ସମସ୍ୟା, ଅପରାଧ ଏବଂ ଅନୁସନ୍ଧାନ, ସିସିଟିଏନ୍ଏସ୍, ନିଶା କାରବାର ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ବିଶେଷ କରି ମାଓ ମୁକାବିଲା, ନିଶା କାରବାର, ସଂଗଠିତ ଅପରାଧ କ୍ଷେତ୍ରରେ ପୋଲିସ ଦ୍ୱାରା କରାଯାଇଥିବା ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ 2022 ମସିହାରେ ମହିଳା ଓ ଶିଶୁ ବିରୋଧୀ ହିଂସା, ଦଣ୍ଡବିଧାନର ହାରକୁ ବୃଦ୍ଧି କରିବା ଏବଂ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ତଦନ୍ତ କରିବା ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବା ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ସେହିପରି ଆସନ୍ତା 2022ରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନର ପରିଚାଳନା ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯିବ। ବୈଠକରେ ନୂଆକରି ଡିଜିପି ପଦରେ ନିଯୁକ୍ତ ହେବାକୁ ଥିବା ସୁନୀଲ ବଂଶଲ ମଧ୍ୟ ଭର୍ଚୁଆଲରେ ଯୋଗ ଦେଇଥିଲେ।
ଏ କନଫରେନ୍ସରେ ଆମେ ବିଭିନ୍ନ ବିଷୟର ଚର୍ଚ୍ଚା କରିବୁ, ଲାଷ୍ଟ ଇୟରର ରିଭ୍ୟୁ କରିବୁ, ନେକ୍ସଟ ଇୟର ଫ୍ୟୁଚର ପ୍ରୋଜେକ୍ସନ୍ ଅଛି, ଫ୍ୟୁଚର ଚ୍ୟାଲେଞ୍ଜେସ୍ ଅଛି, ତାକୁ ଆନାଲାଇଜ୍ କରିବୁ। ମୋତେ ଭାରି ଖୁସି ଲାଗୁଛି ଆପଣଙ୍କୁ ଜଣାଇବାରେ କି ଆମ ଯେ ନୂଆ ଡିଜି ମନୋନୀତ ହେଇଛନ୍ତି ଶ୍ରୀ ସୁନୀଲ କୁମାର ବଂଶଲ, ସେ ବି ଏ କନଫରେନ୍ସରେ ଆରମ୍ଭ ସେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ଦିଲ୍ଲୀରେ ଲିଙ୍କ ଦିଆଯାଇଛି, ଏ କନଫରେନ୍ସ ଭିଡ଼ିଓ କନଫରେନ୍ସିଂରେ ସେ ଆଟେଣ୍ଡ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଯେଉଁ ଯେଉଁ ଟପିକ୍ ଡିସ୍କସନ୍ ହେଇସାରିଲାନି, ଲ ଆଣ୍ଡ ଅର୍ଡ଼ରର ରିଭ୍ୟୁ, LWE left wing ଏକ୍ସଟ୍ରିମିଜମର review, crime and ଇନଭେଷ୍ଟିଗେସନର review.
ଶିକ୍ଷା କ୍ଷେତ୍ରରେ ନିଯୁକ୍ତିରେ ରେକର୍ଡ। ଏକାଥରକେ 6131 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଚୁକ୍ତିଭିତ୍ତିକ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ପିଲାଙ୍କ ଭିତରେ ପ୍ରତିଭାର ଅଭାବ ନାହିଁ, ସେମାନଙ୍କ ପ୍ରତିଭାକୁ ଦେଶ ବିଦେଶରେ ପହଞ୍ଚାଇବାକୁ ପ୍ରୟାସ ଜାରି ରହିଛି। ଏଥିପାଇଁ 5T high school ରୂପାନ୍ତରଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ହାଇସ୍କୁଲରେ ଅତ୍ୟାଧୁନିକ ଭିତ୍ତିଭୂମି ସୃଷ୍ଟି କରି ଶିକ୍ଷାର ମାନ ବୃଦ୍ଧି କରାଯାଉଛି। ଏପର୍ଯ୍ୟନ୍ତ 1075ଟି ସ୍କୁଲର ରୂପାନ୍ତରୀକରଣ ସରିଲାଣି ଏବଂ ପର୍ଯ୍ୟାୟକ୍ରମେ ସବୁ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲର ରୂପାନ୍ତରୀକରଣ କରାଯିବ। ଶିକ୍ଷା କ୍ଷେତ୍ରରେ ହେଉଥିବା ରୂପାନ୍ତରଣର ସଫଳ ସହଯୋଗୀ ଭାବରେ ଦାୟିତ୍ୱ ତୁଲାଇବାକୁ ଶିକ୍ଷକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନ ଶକ୍ତି ଏବଂ ଆତ୍ମବିଶ୍ୱାସର ବିକାଶ ଦିଗରେ କାମ କରିବାକୁ ପରାମର୍ଶ ଦେଇଛନ୍ତି।
ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ବକ୍ତବ୍ୟକୁ ଉଦ୍ଧୃତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମାଜରେ ଶିକ୍ଷକଙ୍କ ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ, ପୃଥିବୀରେ ଅନ୍ୟ କୌଣସି ବୃତ୍ତି ସେଭଳି ଗୁରୁତ୍ୱ ବହନ କରେ ନାହିଁ। ତେଣୁ ଶିକ୍ଷା ଭଳି ଏକ ମହାନ ବୃତ୍ତିକୁ ଗ୍ରହଣ କରିଥିବାରୁ ନବନିଯୁକ୍ତ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କଠାରୁ ନିଯୁକ୍ତିପତ୍ର ଗ୍ରହଣ କରିବା ସହିତ ମତ ବିନିମୟ କରିଥିଲେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
We have special training modules for teachers to help in use of digital technologies in teaching. I hope you will be happy to avail the digital ecosystem in your schools. While we witness the transformation of physical infrastructure in the schools, you will be the real soul of our education ecosystem. Your commitment to teaching to inspire the young students and help them succeed in life will redefine the future of our young generation and, so to say, the future of the nation. I am sure all of you will be a successful partner in the real transformation of Odisha.
ରାଜ୍ୟ ଶିକ୍ଷା କ୍ଷେତ୍ରରେ ଏକ ନିଶ୍ଚିତ ଭାବରେ ସ୍ୱର୍ଣ୍ଣିମ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। 47 ଡେଜ୍ରେ, 47 ଦିନରେ ପୁରା ଟେକ୍ନୋଲୋଜିକି ପ୍ରୟୋଗ କରି, ଟ୍ରାନ୍ସପାରେନ୍ସିକୁ ପ୍ରୟୋଗ କରି 6131 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ନିଯୁକ୍ତି ଦିଆଯାଇଛି, ଯେଉଁମାନେ ତା ଦେହରେ TGT arts ଅଛନ୍ତି, ସାଇନ୍ସ ଅଛନ୍ତି, ଆପଣଙ୍କର ମାନେ କେମିଷ୍ଟ୍ରି, ବାୟୋଲୋଜି ଠାରୁ ଆରମ୍ଭ କରି ସାଂସ୍କ୍ରିଟ, ହିନ୍ଦୀ, PET ଏବଂ ତା ଦେହରେ 143 ଜଣ ଦିବ୍ୟାଙ୍ଗଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି।
ମୁଁ ବହୁତ ଖୁସି। ବହୁତ ଦୀର୍ଘ ଦିନ ପରିଶ୍ରମ ପରେ ମୋ ଫଳ ଆଜି ମୁଁ ପାଇଛି। ନୂଆ ନୂଆ କରି କଣ୍ଟ୍ରାକ୍ଟ ଟିଚର ଭାବେ ମୁଁ ଜଏନ୍ କରିଛି, କିନ୍ତୁ ମୋର ପୋଷ୍ଟିଂ କରାହେଇଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ତ ଯେଉଁଠି ବି ହେଲେ ମୁଁ ନିଜ ପରିଶ୍ରମ କରିବି, ଯେହେତୁ କଷ୍ଟ କରି ଚାକିରି କରିଛି। ମାନେ ମୋ ସ୍ୱପ୍ନ ଥିଲା ଶିକ୍ଷକ ହେବାକୁ, ମୁଁ ଆଜି ହେଇଛି।
ବହୁତ ଖୁସି, ବହୁତ ଖୁସି ଅଛି। ଆହୁରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମକୁ ବହୁତ ମାନେ ସ୍ୱାଗତ ଜଣେଇଲେ। ଆହୁରି ବହୁତ ବର୍ଷ ପରେ ଆଜି ହିନ୍ଦୀ ଟିଚର ବାହାରିଛି, ମୁଁ ଜଣେ ହିନ୍ଦୀ ଟିଚର ହେଇକି ଯାଉଛି।